ଭାରତର ପ୍ରତିରକ୍ଷା ପ୍ରଣାଳୀ ଆହୁରି ହେବ ମଜବୁତ। ଏଲ୍ଏସି MK 2କୁ ମିଳିଲା ସରକାରଙ୍କର ସବୁଜ ସଂକେତ। 2024 ସୁଦ୍ଧା ପରୀକ୍ଷାମୂଳକ ଉଡ଼ାଣ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଗୁରୁବାର ଏଲ୍ଏସି ମାର୍କ 2 ଫାଇଟର ଜେଟ୍ର ବିକାଶ ଓ ନିର୍ମାଣକୁ ସବୁଜ ସଂକେତ ଦେଇଛନ୍ତି। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସିଙ୍କ ମୁଖ୍ୟ ଗିରୀଶ ଦେୱଧର ଏହି ସୂଚନା ଦେଇଛନ୍ତି। ଏହା ଏକ ଅତ୍ୟାଧୁନିକ 17.5 ଟନ୍ର single engine supersonic fighter jet। ଦେଶରେ ଏହି ବିମାନ ବିକାଶ ଓ ନିର୍ମାଣ ହେଲେ ଭାରତୀୟ ବାୟୁସେନାରେ ଥିବା ପୁରୁଣା ମିରାଜ 2000, ଜାଗୁଆର ଓ ମିଗ୍ 29 କମ୍ବାଟ୍ ଏୟାରକ୍ରାଫ୍ଟକୁ ହଟାଇବାରେ ସହାୟତା ମିଳିବ। ତେବେ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ମୁଖ୍ୟଙ୍କର ଅନୁସାରେ ଏହି ଫାଇଟର ଜେଟ୍ର ପ୍ରଥମ ଉଡ଼ାଣ 2024ରେ ସମ୍ଭବ ହୋଇପାରିବ। ତେବେ ଏହାକୁ ସମ୍ପୂର୍ଣ୍ଣ ବିକଶିତ କରି ନିର୍ମାଣ କରିବାରେ ଆହୁରି 5 ବର୍ଷ ସମୟ ଲାଗିଯିବ, ଯାହା ଅନୁମାନ କରାଯାଉଛି 2027 ମସିହା ବେଳକୁ ଏହି ବିମାନର ଉତ୍ପାଦନ ଆରମ୍ଭ ହୋଇସାରିଥିବ। ଏହି ପ୍ରକଳ୍ପକୁ ସବୁଜ ସଂକେତ ଦିଆଯିବାର ଅର୍ଥ ଏଲ୍ଏସି ମାର୍କ 1A କାର୍ଯ୍ୟକ୍ରମକୁ ମଧ୍ୟ ଅନୁମୋଦନ ମିଳିବା ବୋଲି ଗିରୀଶ କହିଛନ୍ତି। ଏହାଦ୍ୱାରା ପଞ୍ଚମ ପିଢ଼ିର ଅତ୍ୟାଧୁନିକ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରୋଜେକ୍ଟ ବିକଶିତ କରିବାରେ ସହାୟତା ମିଳିବ। ତେବେ ଗିରୀଶଙ୍କ ଅନୁସାରେ ଏଲସିଏ ମାର୍କ 2 ଫାଇଟର ଜେଟ୍ର ପ୍ରୋଟୋଟାଇପ୍ ବିକାଶ ବର୍ଷକ ମଧ୍ୟରେ ହୋଇଯିବ, ଯାହାର ଉଡ଼ାଣ ମଧ୍ୟ ବର୍ଷେ 2 ବର୍ଷରେ ସମ୍ଭବ ହୋଇପାରିବ। ତେବେ 2027 ସୁଦ୍ଧା ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ପୂରା ହେବ। ଏହି ସମୟରେ ଏହାର ଟ୍ରାଏଲ୍ ଓ ଅନ୍ୟ ବିକାଶମୂଳକ କାର୍ଯ୍ୟ ମଧ୍ୟ ପୂରା କରିନିଆଯିବ। ଏଭିଓନିକ୍ସ ଓ ଅନ୍ୟ ପ୍ରସଙ୍ଗରେ ଏହି ଯୁଦ୍ଧ ବିମାନକୁ ରାଫେଲ ଶ୍ରେଣୀରେ ରଖାଯାଇପାରିବ ବୋଲି ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ କହିଛି। ତେବେ ଏହାର ଓଜନ ରାଫେଲ ଠାରୁ କମ୍ ହେବ। ଏହି ବିମାନର ଇଞ୍ଜିନ୍ ଭାରତରେ ନିର୍ମାଣ ହେବା ଦରକାର ବୋଲି ଭାରତ ସରକାର କହିଛନ୍ତି। ତେବେ ପ୍ରାଥମିକ ପ୍ରକଳ୍ପ ପୂରା ହେବା ପରେ ଏହା ସମ୍ଭବ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। MK 2କୁ ସରକାରଙ୍କ ତରଫରୁ ମିଳିଛି ସବୁଜ ସଂକେତ। ତେବେ ଆପଣଙ୍କର ମତାମତ ରଖନ୍ତୁ ଏହାକୁ ନେଇ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।